ନମସ୍କାର, ହେଲ୍ଥ ଶୋର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଲଗ୍ନା। ଆଜି ଚର୍ଚ୍ଚାରେ ଦୁଇଟି ବିଷୟ। ପ୍ରଥମେ ଆଜି ବିଶ୍ବ ଏଡସ୍ ଦିବସ, ତେଣୁ ନଜର ରହିବ ଏ ବର୍ଷର ବିଶ୍ବ ଏଡସ୍ ଦିବସର ବାର୍ତ୍ତା ଉପରେ ଏବଂ HIV AIDS ବିରୁଦ୍ଧରେ ଏ ଯୁଦ୍ଧରେ ଆମେ କେତେ ବାଟ ଆଗକୁ ଆସିଛୁ ଏବଂ ଆମର ଆଗାମୀ ରଣନୀତି କ'ଣ ତା ଉପରେ। ତା ସହିତ ଚର୍ଚ୍ଚା କରୋନା ବିଷୟରେ ମଧ୍ୟ ରହିବ, କାହିଁକିନା କରୋନା କଥା ପଡ଼ିଲେ ବର୍ତ୍ତମାନ ଭାରତରେ ସମସ୍ତେ ବେଶ ବେପରୁଆ ହେଇଯାଇଛନ୍ତି ଏବଂ ଆମକୁ ଲାଗୁଛି କରୋନା ନାହିଁ, ଆମେ ପୁରୁଣା ଜୀବନଶୈଳୀକୁ ଫେରି ଆସିଲୁଣି। ଏଇ ଅସାବଧାନତା ଆମକୁ କେଉଁଠିକି ନେଇଯିବ ସେ ସମ୍ପର୍କରେ ମଧ୍ୟ ଚର୍ଚ୍ଚା ରହିବ। ଆମ ସହିତ ବିଶେଷଜ୍ଞ ଭାବରେ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ବିଜୟ କୁମାର ବେହେରା ମହୋଦୟ, Medical Officer, ART Centre, Capital Hospital, Bhubaneswar. Sir ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ଆମ ସହିତ ଅଛନ୍ତି ଡକ୍ଟର ଚନ୍ଦ୍ରିକା ପ୍ରସାଦ ଦାସ ମହୋଦୟ, Director, Red Cross Blood Centre, Cuttack. Sir ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ଡକ୍ଟର ଦାସ, ଆପଣଙ୍କଠୁ ଆରମ୍ଭ କରିବା। ବର୍ତ୍ତମାନ କୋଭିଡକୁ ନେଇକି ସମସ୍ତଙ୍କ ମନରେ ହେଳା ଆଉ ଆମେ ନିୟମ କାନୁନ ଭୁଲିଗଲୁଣି, ରେଗୁଲେସନ ପ୍ରତି ଆମର ଧ୍ୟାନ ନାହିଁ। ଆଗକୁ ଯାଇକି ଏଇଟା କ'ଣ ଅସୁବିଧା କରିବ?
ଯେ ବର୍ତ୍ତମାନ ଆମେ ଦେଖିବା ଯେ କୋଭିଡ଼ର ପରିସ୍ଥିତି କ'ଣ। ଆମ ସେକେଣ୍ଡ ୱେଭ୍ ଗଲା, ତାପରେ ଥାର୍ଡ଼ ୱେଭ୍ ଆମର ଆସିବ କି କ'ଣ ହେବ ଆମେ ଏପର୍ଯ୍ୟନ୍ତ ଜାଣିନଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଓମିକ୍ରନର ଆବିର୍ଭାବ ହେଇଛି ସାଉଥ ଆଫ୍ରିକାର 24ଟି କଣ୍ଟ୍ରି, ତାପରେ ଆମକୁ ଆଉ କ'ଣ ସେଇ ଯେଉଁ ଆମେ କମ୍ପ୍ଲାସେଣ୍ଟ ବିହେଭିଅର କରିପାରିବା କି ଯେଭଳି ଆମେ କରିଥିଲେ ଯେ ଯେତେବେଳେ କମିଗଲା ଆଲଫା ବା ଡେଲ୍ଟା ଆସିବା ପୂର୍ବରୁ, ସେତେବେଳେ ଆମେ ବହୁତ ବେପରୁଆ ହେଇଗଲେ। ତାପରେ ବାହାଘର, ବ୍ରତଘର, ଇଲେକ୍ସନ୍ ସବୁଥିରେ ମାତିଲେ, ଯାହାଫଳରେ କିଛି କୋଭିଡ଼ ଆପ୍ରୋପ୍ରିଏଟ୍ କଲେ ନାହିଁ। ଯାହାଫଳରେ ଆମେ ଡେଲ୍ଟା ଯେଉଁ ଭାଇରସର ଯେଉଁ ପ୍ରକୋପ ତା ଉପରେ ପଡ଼ିଲା, ତାପରେ ଆମର କି ଭାବରେ କ୍ଷତି କରିଛି, ଯାହାଫଳରେ କ'ଣ ଭାବରେ ଆମେ ଅବସ୍ଥା ମାନେ ଇକୋନୋମିଠୁ ଆରମ୍ଭ କରି ସମସ୍ତ ବ୍ୟତିବ୍ୟସ୍ତ ହେଇଗଲା, ଆମ ଇକୋନୋମି ପୁରା ଫଲ୍ କରିଗଲା। ତାପରେ ଯଦି ଆମେ ପୁଣି ସେଥିରୁ କିଛି ଶିକ୍ଷା କରିବା ନିହାତି ଦରକାର। ଏବଂ ଏଇ ଯେଉଁ ଓମିକ୍ରନ୍ ଭାଇରସ୍ ଆସିଛି, ଆମେ ତା ବିଷୟରେ ଏପର୍ଯ୍ୟନ୍ତ ଜାଣିନେ, କିନ୍ତୁ ତା ବିଷୟରେ ଜାଣିବା ପୂର୍ବରୁ ଆମକୁ କୋଭିଡ଼ ଆପ୍ରୋପ୍ରିଏଟ୍ ବ୍ୟବହାର ଆପଣାଇବାକୁ ପଡ଼ିବ ଏବଂ ଆମେ କୌଣସି ଭାବରେ ଆମେ ତାକୁ କମ୍ପ୍ଲାସେଣ୍ଟ ହେଇ ବ୍ୟବହାର କରିବା ଉଚିତ ନୁହେଁ।
ତେବେ ବର୍ତ୍ତମାନ ଯାହା ଦେଖାଯାଉଛି ପୁଣି ସେଇ ପରିସ୍ଥିତି, ବସ୍ରେ, ରାସ୍ତାଘାଟରେ, ମାର୍କେଟରେ, ପର୍ବପର୍ବାଣୀରେ ଭିଡ଼। ଚେତାବନୀରୁ ଆମେ କିଛି ଶିଖିଲେ ନାହିଁ। କ'ଣ ଗାଇଡ଼ଲାଇନ୍ ବର୍ତ୍ତମାନ ଷ୍ଟ୍ରିକ୍ଟଲି ଫଲୋ କରିବା କଥା ଏବେକାର ପରିସ୍ଥିତିକୁ ନଜରରେ ରଖିକି?
ଏବେକାର ପରିସ୍ଥିତି ବର୍ତ୍ତମାନ ତ ସରକାର ଏ ବିଷୟରେ ସମସ୍ତଙ୍କୁ ସତର୍କ କରିଦେଇଛନ୍ତି ଏବଂ ସରକାର ବି ଏବେ ଯେତେବେଳେ ଫ୍ଲାଇଟ୍ ବ୍ୟାନ୍ ସବୁ କରାହେଉଛି ବିଭିନ୍ନ କଣ୍ଟ୍ରିରୁ ଯେଉଁ ଗୋଟେ ପଜିଟିଭ୍ ବାହାରିଛି, ଏସ୍ପେସିଆଲି ସାଉଥ ଆଫ୍ରିକାରେ ବାହାରିଛି, ଲଣ୍ଡନରେ ବାହାରିଛି, ଇଭିନ୍ ଜର୍ମାନୀରେ ବାହାରିଛି, ନେଦରଲ୍ୟାଣ୍ଡରେ ବାହାରିଛି, ବିଭିନ୍ନ ସାଉଥ ଆଫ୍ରିକାନ୍ ବା ଆଫ୍ରିକାନ୍ କଣ୍ଟ୍ରିରେ ବାହାରିଛି, ସେସବୁ ଫ୍ଲାଇଟ୍ ତ ବର୍ତ୍ତମାନ ବନ୍ଦ ହେବାକୁ ବସିଛି। ଏବଂ ତାପରେ ଆମକୁ ବର୍ତ୍ତମାନ କୋଭିଡ଼ ଆପ୍ରୋପ୍ରିଏଟ୍ ବିଭାଗକୁ ପୁରାପୁରି ଭାବରେ ପାଳନ କରିବା ଦରକାର। ତା ମାନେ ଆମର ଲକଡାଉନ୍, ସଟଡାଉନ୍ ଏଭଳିଆ ଅବସ୍ଥାକୁ ଆମେ ଯିବାନି। କିନ୍ତୁ ଦୁଇଟା ଜିନିଷ ଆମର, ଗୋଟେ ହେଲା ଆମର ମାସ୍କ, ଡବଲ ମାସ୍କ ପରିଧାନ, ତା ଛଡ଼ା ଡିଷ୍ଟାନ୍ସ ମେଣ୍ଟେନିଂ। ଏ ଦୁଇଟା ଯଦି ଆମେ ଠିକ୍ ଭାବରେ ପାଳନ କରିବା, କୌଣସି ପ୍ରକାର ଆମର କିଛି କ୍ଷତି ହେବ ନାହିଁ। ଏବଂ କୋଭିଡ଼ର ଯେଉଁ ପ୍ରକୋପ ଆମେ ଡେଲ୍ଟା ଭାବରେ ଦେଖିଥିଲେ, ଆମେ ବୋଧେ ଭାବୁଛେ ଆମେ ତ ଭ୍ୟାକ୍ସିନେସନ୍ ବହୁତ ଭାବରେ ନେଇଗଲେଣି, ଆମର ବହୁତ ଲୋକ ଭ୍ୟାକ୍ସିନେଟେଡ଼ ହେଇଗଲେଣି। ଦୁଇ ପ୍ରକାର ଭ୍ୟାକ୍ସିନ୍ ଆମର ଯେଉଁଟା କୋଭିସିଲ୍ଡ ଯାହା ଆମେ କୋଭ୍ୟାକ୍ସିନ୍ ହେଲା, ଆମେ ବହୁତ ପ୍ରକାର ନେଇସାରିଛନ୍ତି, ବହୁତ ଲୋକ କଭର ହେଇସାରିଲେଣି। ଇଭିନ୍ ଆମ 100 କ୍ରୋଡ଼ରୁ ଗୋଟେ ଡୋଜ୍ ନେଇସାରିଲେଣି। ତେଣୁ ଆମର ବର୍ତ୍ତମାନ ପରିସ୍ଥିତି ଭଲ ଅଛି। ଆମେ ଏ ପର୍ଯ୍ୟନ୍ତ ବି ଆମେ ଓମିକ୍ରନ୍ର କୌଣସି ଆମର ଏପର୍ଯ୍ୟନ୍ତ ପଜିଟିଭ୍ ଆସିନାହିଁ। ତେଣୁ ଯାହା ବି ସାଉଥ ଆଫ୍ରିକାନ୍ କଣ୍ଟ୍ରିରୁ ଆସିଛନ୍ତି, ସେମାନଙ୍କୁ ଆମେ ଟେଷ୍ଟିଂ କରୁଛୁ, ଜେନୋମ୍ ଷ୍ଟଡି କରୁଛୁ। ଯଦି କିଛି ବାହାରେ ତାହେଲେ ଆମେ ତା ଉପରେ କିଛି ଚିନ୍ତା କରିବା। କିନ୍ତୁ ବର୍ତ୍ତମାନ ଆମକୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ପୁରାପୁରି ଭାବରେ ପାଳନ କରିବାକୁ ପଡ଼ିବ ଏବଂ କଟକଣା ପୁରା ରଖିବାକୁ ପଡ଼ିବ। ପର୍ବପର୍ବାଣୀ, ବିଭିନ୍ନ ଫେଷ୍ଟିଭାଲ, ବିଭିନ୍ନ ଯାହା ସବୁ ପାଳନ କରାଯାଉଛି, ଏବେ ତ ଡିସେମ୍ବର ପରେ ବହୁତ ଫେଷ୍ଟିଭାଲ ସିଜନ୍ ଆସିଯିବ, ସେଗୁଡ଼ାକ ଆମେ ବହୁତ ଭାବରେ କଣ୍ଟ୍ରୋଲ କରିବା ଦରକାର।
ତେଣୁ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବାର ବିଶେଷ ଆବଶ୍ୟକତା ରହିଛି। ଡକ୍ଟର ବେହେରା, ଆପଣଙ୍କ ପାଖକୁ ଆସିବି। ଯେଉଁମାନେ HIV ଆକ୍ରାନ୍ତ ବା ଏଡ୍ସ ସ୍ଥିତିରେ ଅଛନ୍ତି, ତାଙ୍କ ପାଇଁ କରୋନା ଅଧିକ ଜଟିଳ ପ୍ରଭାବ ପକାଏ କି?
ନିଶ୍ଚିତ। କାହିଁକି ନା ଯେଉଁମାନେ HIVରେ ସଂକ୍ରମିତ, ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଏମିତି ବି କମ୍। ତେଣୁ ସେଇ ହିସାବରେ ଯଦି ସେମାନେ କରୋନାରେ ଆଫେକ୍ଟେଡ଼ ହୁଅନ୍ତି, କରୋନା ଦ୍ୱାରା ସଂକ୍ରମିତ ହୁଅନ୍ତି, ତାଙ୍କର ସଂକ୍ରମଣଟା ତାଙ୍କର ଶରୀରକୁ ଆହୁରି କ୍ଷତି ପହଞ୍ଚାଇବାର ସମ୍ଭାବନା ଅଛି। ତେଣୁ ଆମେ ସମସ୍ତ PLHIV ବା people living with HIV and AIDS, ସେମାନଙ୍କୁ ଆମେ କହୁଛୁ ଯେ ତୁମେମାନେ ସମସ୍ତେ ଦୁଇ ଡୋଜ୍ ଟୀକା ନିଶ୍ଚିତ ଭାବେ ନିଅ। ପ୍ରଥମେ ଯେତେବେଳେ କୋଭିସିଲ୍ଡ ଆସିଥିଲା ଆଉ କୋଭାକ୍ସିନ୍ ଆସିଥିଲା, ଆମେ ତାଙ୍କୁ କୋଭିସିଲ୍ଡ ନେବାକୁ ମନା କରୁଥିଲୁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କୋଭିସିଲ୍ଡ କମ୍ପାନୀ ମଧ୍ୟ ଇଏ କରିଦେଲା ଯେ ନାଇଁ, କୋଭିସିଲ୍ଡ ସେମାନେ ନେଇପାରିବେ। ତେଣୁ ଆମେ ପ୍ରତ୍ୟେକ ସଂକ୍ରମିତ ବ୍ୟକ୍ତିମାନଙ୍କୁ ଆମେ ତାଙ୍କୁ କହୁଛୁ, ତୁମେ ଦୁଇଟି ଯାକ ଟୀକା ନିଶ୍ଚିତ ଭାବେ ନେବ, କାରଣ ଟୀକା ନ ନେଲେ ତୁମର ଆହୁରି ଅବସ୍ଥା, ଯଦି ବାଇଚାନ୍ସ କରୋନା ହେଇଗଲା, ତାହେଲେ ନିଶ୍ଚିତ ଭାବେ ଆହୁରି ଅବସ୍ଥା ବେଶୀ ଖରାପ ହେବ।
ତେବେ ଯେତେବେଳେ ତାଙ୍କୁ କୋଭିଡ ହେଇଛି, ସେ ସମୟରେ ସେମାନେ HIV ପାଇଁ ବା ଏଡ୍ସ ପାଇଁ ଯାହା ଔଷଧ ଖାଉଛନ୍ତି, ତାକୁ ଖାଇପାରିବେ ନା ସେଥିରେ କିଛି ଅନିୟମତା ରହିବ?
ନାଇଁ, ତାକୁ ଖାଇପାରିବେ। କିନ୍ତୁ ଯେଉଁମାନେ ନିହାତି ଭାବେ ଅତି ସିରିୟସ୍ ହେଇଯାଉଛନ୍ତି, ଭେଣ୍ଟିଲେଟର ଦରକାର ହେଉଛି, ସେଠି ହୁଏତ ସାମୟିକ ସେମାନେ HIV ଔଷଧ ବନ୍ଦ କରିଦେଇପାରନ୍ତି। କିନ୍ତୁ ଅଦରୱାଇଜ୍ HIV ଔଷଧ ବନ୍ଦ କରିବାର କିଛି ଆବଶ୍ୟକତା ନାହିଁ। HIV ଔଷଧ ମଧ୍ୟ ସାଇମଲ୍ଟେନିୟସଲି ଖାଉଥିବେ।
ଏଇଟା ନିଶ୍ଚିତ ଭାବରେ ଗୋଟେ ବହୁତ ଜାଣିବାର ଜିନିଷ। ଯେଉଁ ବନ୍ଧୁମାନେ HIV ସଂକ୍ରମିତ ବା ଏଡ୍ସ ସ୍ଥିତିରେ ଅଛନ୍ତି, ଯଦି ସେମାନେ ଭାବୁଥିବେ କି ଟୀକା ନେବା ହୁଏତ ତାଙ୍କ ପାଇଁ ନୁହଁ ବା ଟୀକା ତାଙ୍କ ପାଇଁ ହେଇନି, ଯାହା ଡକ୍ଟର ବେହେରା କହିଲେ କି ସେମାନେ କୋଭାକ୍ସିନ୍ ହଉ ବା କୋଭିସିଲ୍ଡ ହଉ, ଦୁଇଟି ଯାକ ଟୀକା ନେଇପାରିବେ। ଡକ୍ଟର ଦାସ, ଆପଣଙ୍କ ପାଖକୁ ଆସିବି। ଓମିକ୍ରନ୍ ପୁଣି ଗୋଟେ କୋକୁଆ ଭୟ ସୃଷ୍ଟି କରିଛି, ଯାହାକୁ ନେଇ ବିଶେଷ କିଛି ସୂଚନା ନଥିଲେ ମଧ୍ୟ ଯେହେତୁ ବାହାର ଦେଶରୁ ଆସିଛି ଏବଂ କୁହାଯାଉଛି ଏଇଟା ବେଶୀ ଡେଞ୍ଜରସ୍, ବେଶୀ କ୍ରିଟିକାଲ ହେଇପାରିବ, ତାକୁ ନେଇ ଭାରତୀୟମାନେ ଭୟରେ ଅଛନ୍ତି। ତ ଓମିକ୍ରନ୍ ସମ୍ପର୍କରେ ଆପଣ କ'ଣ ତଥ୍ୟ ଦେବାକୁ
ହଁ, ଏଇ ଯେଉଁ ଆମର ଓମିକ୍ରନ୍ ହେଲା କେମିତି, ବିଭିନ୍ନ ଯେଉଁ ଆମେ ଆଲଫା, ବିଟା, ଡେଲ୍ଟା, ଏଇଟା ଗ୍ରୀକ୍ର ଯେଉଁ ୱାର୍ଡ଼, ଯେଉଁ ଆଲଫାବେଟ୍ ଅଛି, ସେଇଥିରୁ ଆମେ କରିଛେ। ଆଲଫା ଗଲା, ବିଟା ଗଲା, ଡେଲ୍ଟା ଗଲା, ତାପରେ ଯେଉଁ ଓମିକ୍ରନ୍ ଦୁଇଟାକୁ ଆମେ ଛାଡ଼ି ଦେଇଛେ, ଗୋଟେ ନ୍ୟୁ ଆଉ ଗୋଟେ ଜି। ସେଥିପାଇଁ ବି ତାର କାରଣ ଅଛି। କାରଣ ଆମେ ଯେଉଁ ନାଁ ସେଟା କରୁଛେ, ଗୋଟେ ଇଣ୍ଟରନ୍ୟାସନାଲ୍ କମିଟି ମାନେ ଭାଇରସ୍ ଟ୍ୟାକ୍ସୋନମି ଅଛି, ସିଏ ତାର ନାଁ କରେ। ସିଏ ଯେଉଁ ନାଁ କଲା, ସେଥିରେ ଆମେ କୌଣସି ନାଁଟା ଏମିତି ଦେବା ନାହିଁ ଯାହାଫଳରେ କୌଣସି ଦେଶ, କୌଣସି ଲୋକ ବା କୌଣସି ଜାତି ବା କୌଣସି ସମ୍ପ୍ରଦାୟ ଏଥିରେ କୌଣସି ନାଁ ଦ୍ୱାରା ଆଫେକ୍ଟେଡ଼ ହେବେନି ବା ଡିସ୍କ୍ରିମିନେଟ୍ ହେବେ ନାହିଁ। ତେଣୁ ସେଇ ସକାଶେ ବର୍ତ୍ତମାନ ନାଁ ତାକୁ ଦିଆଗଲା ଓମିକ୍ରନ୍। ଯେ ଓମିକ୍ରନ୍ କେବଳ କେତେଟି ଦେଶରେ ବର୍ତ୍ତମାନ ବ୍ୟାପିଛି ଏବଂ ଓମିକ୍ରନ୍ ବିଷୟରେ ଆମେ ସବିଶେଷ ପାଇନେ ଏବଂ ତାହାକୁ ଯେଉଁ ଆମର ଯେଉଁ ଆଫ୍ରିକାନ ଯେଉଁମାନେ ଆସିଥିଲେ ଏଠିକି, ଯେଉଁମାନେ ପଜିଟିଭ୍ ପାଇଛନ୍ତି, ଆମେ ବମ୍ବେରେ ପାଇଛନ୍ତି, ଆମେ ଦିଲ୍ଲୀରେ ବି ପାଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ତାଙ୍କ ଜେନୋମିକ୍ ଷ୍ଟଡି ପାଇଁ ଯାଇଛି। ଜେନୋମିକ୍ ଷ୍ଟଡିଟା ଆମର ଯେଉଁ ଅଛି ଯେ Genomic Consortium on Diagnosis of Genome of a Virus, ସେ ଲାବୋରେଟୋରୀ ସେମାନେ ଜେନୋମିକ୍ ଷ୍ଟଡି ହେବ। ଯଦି ଆମ ଓମିକ୍ରନ୍ର କିଛି ପାଇବା ଯେ ପଜିଟିଭ୍, ତାହେଲେ ଆମେ କିଛି ଆକ୍ସନ୍ ତା ଉପରେ ନେବା ଆଉ ତାଙ୍କର କଣ୍ଟାକ୍ଟ କରିବା, ଟ୍ରେସିଂ କରିବା, ତାକୁ କିଭଳି ଭାବରେ ଆମେ ସେପାରେସନ୍ କରିବା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ତା ବିଷୟରେ ବହୁତ କିଛି ଜାଣିନେ। କିନ୍ତୁ କେତେଟା ଜାଣିଛେ ଯେ ଓମିକ୍ରନ୍ଟା ଯେଉଁ ପ୍ରକାର ତାର ଯେଉଁ ସିମ୍ପଟମ୍ଟା, ବର୍ତ୍ତମାନ ଯେଉଁ କରୋନା ଯେଉଁ ତାର ସିମ୍ପଟମ୍ଟା ବହୁତ ଅଲଗା। ସେଥିରେ ବହୁତ ଏକ୍ସଟ୍ରିମ୍ ୱିକନେସ୍ ହେବ, ସେଥିରେ ଜ୍ୱର ତାର ବହୁତ ଏମିତି ଯେଉଁ ହେଉଥିଲା ସେମିତି ଭାବରେ ହେବ ନାହିଁ। ତାପରେ ବଡି ଏକ୍ ରହିବ, ଯେଉଁ କାଶ, କଫ, ଛିଙ୍କ ଏଗୁଡ଼ା ସବୁ କମ୍ ହେବ, ଡାଇରେକ୍ଟ ସେ ଲଙ୍ଗସକୁ ଆଫେକ୍ଟ କରିବ। ତେଣୁ ତା ବିଷୟରେ ବହୁତ ପ୍ରକାର ଗବେଷଣା ଚାଲିଛି। ଏବଂ ଓମିକ୍ରନ୍ ଆଉ ଗୋଟେ କଥା ହେଲା ଯେ ଆମର RT-PCR ଆଉ ଏଆର୍ ଯେଉଁଟା ଆମର ଆଣ୍ଟିଜେନ୍ ଟେଷ୍ଟ, ସେଇଟା ଏଫେକ୍ଟିଭ, ସେଇଟାରେ କିଛି ଅସୁବିଧା ହେବନି। ଓମିକ୍ରନ୍ ସେଥିରେ ବି ଧରା ପଡ଼ିବ। ତେଣୁ ଆମେ ଟେଷ୍ଟିଂ, ଟ୍ରାକିଂ ଆଣ୍ଡ ଟ୍ରିଟମେଣ୍ଟଟା କୌଣସି ପ୍ରକାର ଆମେ ବନ୍ଦ କରିବାନି ଏବଂ ଓମିକ୍ରନ୍କୁ ଜମା ଡରିବା କଥା ନୁହେଁ, କୌଣସି ପ୍ରକାର ଆଫୁଆ ଫଇଲା କରିବା କଥା ନୁହେଁ। ଓମିକ୍ରନ୍କୁ ଆମେ ବହୁତ ଭାବରେ ଆମେ ତାକୁ ଫାଇଟ୍ କରିବା,
ସଜାଗ ରହିବାର ଆବଶ୍ୟକତା ରହିଛି।
ତେଣୁ ଓମିକ୍ରନ୍ ବର୍ତ୍ତମାନ ସୁଦ୍ଧା ଆମେ ଜାଣିନେ କିଭଳି ଭାବରେ ଟ୍ରିଟମେଣ୍ଟ, ଏଇ ଯେଉଁ ଆମେ ଦେଉଛେ ଯେ ଭ୍ୟାକ୍ସିନ୍, ସେ ଭ୍ୟାକ୍ସିନ୍ଟା ଏଫେକ୍ଟିଭ ହେବ ନା ନାହିଁ, ସେଇଟା ଗୋଟେ ବଡ଼ କୋଶ୍ଚିନ୍। ତିନିଟା ଜିନିଷ ଆମେ ଦେଖିବା। ଗୋଟେ ଭାଇରସ୍ ଯେଉଁଟା ହେଇଛି ଓମିକ୍ରନ୍, ସେଇଟା ଆମର ଯେଉଁ ଭ୍ୟାକ୍ସିନ୍ କି ସେମାନେ ରେଜିଷ୍ଟାଣ୍ଟ କି ନାହିଁ। ସେକେଣ୍ଡ ତାର ସ୍ପ୍ରେଡ୍ କେତେ ଜୋରେ, ଆଉ ଥାର୍ଡ ଥିଙ୍ଗ ହେଲା ତାର ସିଭିଅରିଟି କେତେ ବେଶୀ। ଏଇ ତିନିଟା ଜିନିଷକୁ ଆମେ ଦେଖିକିରି ଆମେ ଷ୍ଟଡି କରିବା ଓମିକ୍ରନ୍ର ତାର ଏଫେକ୍ଟିଭ କେତେ ହେବ ଆମ ଦେଶରେ।
ଆଜ୍ଞା, ଡକ୍ଟର ବେହେରା, ଆପଣଙ୍କ ପାଖକୁ ଆସିବି। ଯାହାକି ଡକ୍ଟର ଦାସ କହୁଥିଲେ କି ବର୍ତ୍ତମାନ ଯେଉଁ ଟୀକା ଆମେ ନେଇଛୁ ତାର କ'ଣ ପ୍ରଭାବ ରହିବ ଓମିକ୍ରନ୍ ଉପରେ ତାହା ବର୍ତ୍ତମାନ ଜଣା ନାହିଁ। ବୁଷ୍ଟର ଟୀକା ନେବା ପାଇଁ ମଧ୍ୟ ବିଭିନ୍ନ ଦେଶ ବୁଷ୍ଟର ଟୀକା ଆରମ୍ଭ କରିସାରିଲେଣି। ଯେହେତୁ ଭାରତରେ 100 କୋଟି ଲୋକ ପ୍ରଥମ ଟୀକା ନେଇସାରିଛନ୍ତି, ଅନେକ ଲୋକ ଦ୍ୱିତୀୟ ଟୀକା ନେଇସାରିଛନ୍ତି, ସେମାନେ ଟିକେ କେୟାର ଫ୍ରି ରହିପାରିବେ କି ଓମିକ୍ରନ୍କୁ ନେଇକି, କି ଆମେ ଟୀକା ନେଇଯାଇଛୁ ଆମକୁ ଡର ନାହିଁ?
ନାଇଁ, ଟୀକା ନେଇଥିଲେ ମଧ୍ୟ ଯେଉଁଟା କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର, ଯାହା ଡକ୍ଟର ଦାସ ପୂର୍ବରୁ ବି କହିଥିଲେ, ସେଇଟା ସମସ୍ତଙ୍କୁ ଆପଣେଇବାକୁ ପଡ଼ିବ। ବେଶୀ ଗହଳି ସ୍ଥାନକୁ ନ ଯିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ହ୍ୟାଣ୍ଡ ସାନିଟାଇଜିଂ କରିବା, ଯେତେବେଳେ ଆମେ ବାହାରକୁ ଯାଉଛେ ଆସିବା ମାନେ ନିଶ୍ଚିତ ଭାବେ ହାତ ଭଲ ଭାବେ ଧୋଇବା ଏବଂ ମାସ୍କ ପିନ୍ଧିବା, ଏକୁ ନିଶ୍ଚିତ ଭାବେ ଆମେ ପାଳନ କରିବାକୁ ପଡ଼ିବ। କାହିଁକିନା ଯେଉଁମାନେ ଟୀକା ନେଇଛନ୍ତି ମଧ୍ୟ ଆମେ ଦେଖୁଛୁ ଡବଲ ଡୋଜ୍ ଟୀକା ନେଇକି ମଧ୍ୟ ଅନେକ
ମୃତ୍ୟୁବରଣ କରିଛନ୍ତି, କୋଭିଡରେ ମଧ୍ୟ
ଥରେ କେବଳ ନୁହଁ, ଇଭିନ୍ ଦ୍ୱିତୀୟ ଥର ବି ସଫର କରିଛନ୍ତି କରୋନାରେ। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଟୀକା ନେଇଯାଇକି ଚୁପ୍ ହେଇକି ବସିବା ଉଚିତ ନୁହଁ।
ଯଦି ବୁଷ୍ଟର କେବେ ଆସିବ ସେ ଅଲଗା କଥା, କିନ୍ତୁ ବୁଷ୍ଟର ଆସିଲେ ମଧ୍ୟ ଏ ଟୀକାର ଯେତିକି ଦିନ ରହୁଛି ଆଣ୍ଟିବଡି ପ୍ରଭାବ, ସେଇଟା ପୁରା ଲାଇଫ୍ ଲଙ୍ଗ ଦେବନି ଆପଣଙ୍କୁ ଇମ୍ୟୁନିଟି। ତେଣୁ ଟୀକା ନେଇଥିଲେ ମଧ୍ୟ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରକୁ ଆମେ ମାନିକି ଚଳିବା ଉଚିତ।
ଡକ୍ଟର ଦାସ, ଆପଣଙ୍କ ପାଖକୁ ପୁଣି ଥରେ ଆସିବି। ସାଧାରଣ ଲୋକ ଗୋଟେ ପ୍ରଶ୍ନ ପଚାରୁଛନ୍ତି କି ଆଜ୍ଞା, ପ୍ରତିଥର ଗୋଟେ ଗୋଟେ ନୂଆ ଆସୁଛି କୋଭିଡ ଆଉ ତା ପାଇଁ ଟୀକା ହବ, ଆମେ କ'ଣ ଟୀକା ନେଇ ଚାଲିଥିବୁ? କୋଭିଡ ର ଟୀକା ଏତେ ଥର କାହିଁକି?
ହଁ, ପ୍ରକୃତ କଥା ହେଲା ଏ ଯେଉଁ ଭାଇରସଟା ତାର ଅଭ୍ୟାସ ହେଉଛି ସେ ମ୍ୟୁଟେସନ୍ କରିବ। ତେଣୁ ମ୍ୟୁଟେସନ୍ ଯେଉଁ କରିବ ନା, ସେ ମ୍ୟୁଟେସନରେ ନୂଆ ପ୍ରକାର ଆମେ ଜାଣିଛେ ଯେଉଁ ଆମର ଇନଫ୍ଲୁଏଞ୍ଜା ଭାଇରସ, ପ୍ରତିବର୍ଷ ଆମେ ଇନଫ୍ଲୁଏଞ୍ଜା ଟୀକା ନେଉଥିଲେ, ସେମିତି ଏ ଭାଇରସରେ ବି ଆମେ ଦେଖିବେ ଯେ ଆମର ବର୍ତ୍ତମାନ ଚାଲିଲାଣି, ବର୍ତ୍ତମାନ ସିରମ୍ ଇନଷ୍ଟିଚ୍ୟୁଟ୍ ହେଲା କିମ୍ବା ଭାରତ ବାୟୋଟେକ୍, ସେମାନେ ଚେଷ୍ଟା କଲେଣି ଆମେ ଏଇ ଯେଉଁ ଓମିକ୍ରନର ତାର ଟୀକା କେମିତି ଆମେ କରିବା। 6 ମାସ ଭିତରେ ସେମାନେ କହୁଛନ୍ତି ଆମେ ଟୀକା ବାହାର କରିଦେବୁ, ଫାଇଜର ବି କହୁଛି ଆମେ ବି ବାହାର କରିଦେବୁ, ତାର ଔଷଧ ବି ଆମେ ବାହାର କରିବୁ। ତେଣୁ ଆମକୁ ଟୀକା ନେବାକୁ ପଡ଼ିବ, ଏଇଟା ମଷ୍ଟ। ବୁଷ୍ଟର ହେଲା କିମ୍ବା ଓମିକ୍ରନର ସେଇ ଟୀକା ଆମେ ତାର ବାହାରିଲା ପରେ ତାକୁ ନେବା, କାରଣ ଓମିକ୍ରନ ବୋଧେ ଆମର ଯେଉଁ ନର୍ମାଲ ଆମେ ଯେଉଁ କୋଭିସିଲ୍ଡ ନେଇଛେ ତାକୁ ବୋଧେ ସେ ଏଡ଼େଇ ଯିବ, ସେମାନେ ତାର ଏଫେକ୍ଟ ରହିବ ନାହିଁ। ତେଣୁ ଆମକୁ ନୂଆ ଟୀକା ନେବାକୁ ପଡ଼ିବ, ତେଣୁ ବାଧ୍ୟ ଟୀକା ନେବାକୁ, କାରଣ ତାର ଚେଞ୍ଜ କରୁଛି, ମ୍ୟୁଟେସନ୍ କରିକିରି ସେ ନିଜର ବହୁ ରୂପୀ ଆସି।
ହୁଏତ ଆମକୁ ପୁନର୍ବାର ଟୀକା ନେବାକୁ ପଡ଼ିପାରେ। କିନ୍ତୁ ଜୀବନ ଯେହେତୁ ମୂଲ୍ୟବାନ, ଯେତେ ଥର ଟୀକା ଆସିବ, ଯେତେ ଥର ଆମକୁ ଟୀକା ନେବାର ଆବଶ୍ୟକତା ପଡ଼ିବ, ଆମେ ନେବା କଥା, ସେଥିରେ ହେଳା କରିବା କଥା ନୁହଁ। ତେବେ ଆଜି ହେଉଛି ବିଶ୍ବ ଏଡସ ଦିବସ। ଡକ୍ଟର ବେହେରା, ଆପଣଙ୍କୁ ପଚାରିବାକୁ ଚାହିଁବି, ଏ ବର୍ଷ ପ୍ରତିବର୍ଷ ଗୋଟେ ନୂଆ ଥିମ୍ ଦିଆଯାଏ, ଏ ବର୍ଷର ବିଶ୍ବ ଏଡସ ଦିବସର ଥିମ୍ କ'ଣ?
ଏ ବର୍ଷର ଥିମ୍ ହେଉଛି end to inequality, that means ଅସମାନତାକୁ ଆମେ ସମାପ୍ତ କରିବା ଏବଂ ଏଣ୍ଡ ଏଡ୍ସ, ତାମାନେ ଆମେ ଏଡ୍ସକୁ କେମିତି ସମାପ୍ତ କରିବା ଏବଂ ଏଣ୍ଡ ପ୍ୟାଣ୍ଡେମିକ୍।
ଅସମାନତାର ଶେଷ।
ଏଇ ଯେଉଁ ତିନୋଟି ଜିନିଷ ରହିଲା, ପ୍ରଥମ ଜିନିଷ ଯେଉଁ ରହିଛି ଅସମାନତାକୁ ଆମେ ସମାପ୍ତ କରିବା, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ତାର କାରଣ ଆମର ଯେଉଁ PLHIV ମାନଙ୍କୁ ଆମେ ଅନେକ କ୍ଷେତ୍ରରେ ଦେଖୁଛୁ, ମାନେ ସମାଜରେ ଦେଖୁଛୁ, ଚାକିରି କ୍ଷେତ୍ରରେ ଦେଖୁଛୁ, ଇଭେନ୍ ଡାକ୍ତରଖାନା ମାନଙ୍କରେ ବି ଦେଖୁଛୁ, ଅନେକ ଜାଗାରେ ତାଙ୍କୁ ଇକ୍ୱାଲ୍ ଟ୍ରିଟମେଣ୍ଟ ଦିଆଯାଉ ନାହିଁ। ସେଇଥିପାଇଁ ତ ଏଥର ଏ ସ୍ଲୋଗାନଟା ଦିଆଯାଇଛି, ଆମେ ଏଇ ଇନଇକ୍ୱାଲିଟିକୁ କେମିତି ସମାପ୍ତ କରିବା, ସମସ୍ତେ ଏଥିପାଇଁ ସଚେତନ ହେବା ଉଚିତ।
ଯୋଉଠି ଅସମାନତାର କଥା ପଡ଼ିଛି, ଡକ୍ଟର ଦାସ, ଆପଣଙ୍କ ପାଖକୁ ଆସିବି। ବ୍ଲଡ ବ୍ୟାଙ୍କରେ, ବ୍ଲଡ ସେଣ୍ଟରରେ ଏବେ ବି HIV କୁ ନେଇ, ଏଡ୍ସକୁ ନେଇ କିଛି ଅସମାନତା ଆପଣ ଦେଖୁଛନ୍ତି କି, ବା ଲୋକଙ୍କର ମାନସିକତାରେ HIV କୁ ନେଇ ସହଜତା ଆସିଲାଣି କି?
ଆପଣ ଏଇ ଯେଉଁ ଆମେ ଇନଇକ୍ୱାଲିଟି କହିବା, କେତେ ପ୍ରକାର ଆମେ ଦେଖିବା, ସାମାଜିକ ଗୋଟେ ହେଲା, ଆର୍ଥିକ ଗୋଟେ ହେଲା, ଲିଙ୍ଗଗତ ଇନଇକ୍ୱାଲିଟି ପ୍ରାୟ ଦେଖାଯାଏ। ସାମାଜିକ ସ୍ତରରେ ଆପଣ ଦେଖି ସାର୍ କହୁଛନ୍ତି ଯେ ଷ୍ଟିଗ୍ମା ଡିସ୍କ୍ରିମିନେସନ୍, ଗୋଟେ HIV positive ଯଦି ହେଲା ତାକୁ ସାମାଜିକ ବାସନ୍ଦ କରିବା, ବିଭିନ୍ନ ପ୍ରକାର ତାକୁ ଚାକିରିରେ, ତାର ସ୍କୁଲରେ, କଲେଜରେ, ଏ ଯେଉଁ ଛୋଟ ପିଲାଟା ତାକୁ ସ୍କୁଲରେ ବି ତାକୁ ବାସନ୍ଦ ଭଳିଆ କରାଯାଉଛି, ଯେଉଁମାନେ ଆମେ ଜାଣିନେ, କାରଣ ଆମର ଲିଟରେସି ବହୁତ କମ୍, ଆମ ଅନ୍ଧବିଶ୍ୱାସ ବେଶୀ, ଆମର ଜ୍ଞାନ ବି ବହୁତ କମ୍, ତାପରେ ଆମେ ଜାଣିନେ HIV ବିଷୟରେ, ତା ଫଳରେ ଏଇସବୁ କଥା ହେଉଛି। ଇକୋନୋମିକ୍ ସେଇଭଳି ଭାବରେ ଲିଙ୍ଗଗତ ଦେଖିବାକୁ ଗଲେ ଗୋଟେ ସ୍ତ୍ରୀ ପୁରୁଷ ଯଦି ଦୁଇ ଜଣ ପଜିଟିଭ୍ ହେଲେ, ଯଦି ପୁରୁଷଟା ଯଦି ଡେଥ୍ ହେଇଗଲା ଧରନ୍ତୁ, ତାହେଲେ ସେ ପରିବାର କାହାକୁ ଦୋଷ ଦେଉଛନ୍ତି? ଯେ ସ୍ତ୍ରୀ ଲୋକଟାକୁ ଦୋଷ ଦେଉଛନ୍ତି, ଏହାରି ଯୋଗୁଁ ମୋର ପୁଅଟା ଡେଥ୍ ହେଇଗଲା। କିନ୍ତୁ ପ୍ରକୃତରେ ତା ନୁହେଁ, ପ୍ରଥମରୁ ତାର ପଜିଟିଭ୍ ଥିଲା, ଇଏ ଗୋଟେ ସାଧାରଣ କିଛି ତାର ନଥିଲା, ସେ ପଜିଟିଭ୍ ହେଇଗଲା, ଯାହାଫଳରେ ଦୁଇ ଜଣଙ୍କର ଅବସ୍ଥା ସାଂଘାତିକ ହେଇଗଲା। ପ୍ରଥମ ପୁରୁଷ ଆଗରୁ ଯେହେତୁ ଥିଲା ସେ ଡେଥ୍ ହେଇଗଲା। ଏଇଭଳି ଭାବରେ ବହୁତ କେସ୍ ହେଇଛି, ଯାହାଫଳରେ ଲିଙ୍ଗଗତ ଯେଉଁ ଅସମାନତା ରହିଛି, ବିଭିନ୍ନ ପ୍ରକାର ଲିଙ୍ଗଗତ ଯେଉଁ ଆପଣ ଦେଖୁଛନ୍ତି, ଆପଣଙ୍କର ସେକ୍ସୁଆଲ ଇଏ ହେଲା କିମ୍ବା ବହୁତ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ସବୁ କ୍ଷେତ୍ରରେ ଲିଙ୍ଗଗତ ଅସମାନତା ଦେଖାଯାଉଛି, ଯାହାଫଳରେ ଯେଉଁ ଇନଇକ୍ୱାଲିଟି ବିହେଭିଅର ବର୍ତ୍ତମାନ ଆମ ସମାଜରେ ଚାଲିଛି, ସେଇଟାକୁ ନିଶ୍ଚିତ ଭାବରେ ଆମେ ଖତମ କରିବାକୁ ପଡ଼ିବ। ଆଉ ଯେଉଁ ପ୍ରଥମ କଥା ହେଲା ଇନଇକ୍ୱାଲିଟି, ଆମ ଗୋଟେ ଟାର୍ଗେଟ୍ ଦେଇଛୁ ଯେ ଆମେ ଏଇ ବର୍ଷ ସୁଦ୍ଧା 2030 ସୁଦ୍ଧା ଆମେ ଏଇ ଜିନିଷଟା ଆମେ କରିବା। ଗୋଟେ ଟାର୍ଗେଟ୍ ନଦେଲେ ଆମେ ତାକୁ ଆଚିଭ୍ କରିପାରିବାନି। ତେଣୁ ସାମାଜିକ ଯେଉଁ ଇନଇକ୍ୱାଲିଟି, ଇକୋନୋମିକ୍ ଇନଇକ୍ୱାଲିଟି, ତାଙ୍କର ଇକୋନୋମି ବଢ଼େଇବାକୁ ପଡ଼ିବ। ଗୋଟେ HIV ହଉ କିମ୍ବା ଯାହା PLHIV ହଉ, CLHIV, ତାଙ୍କୁ ବିଭିନ୍ନ ପ୍ରକାର ସୁବିଧା ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ତାଙ୍କୁ ଦିଆଯିବା ଉଚିତ। ତା ସଙ୍ଗେ ସଙ୍ଗେ ଲିଙ୍ଗଗତ ସମସ୍ୟାକୁ ବି ଦୂର କରିବା ଉଚିତ।
ତ କୋଉଠି ନା କୋଉଠି ତଥ୍ୟ ସୂଚନାର ଅଭାବ ଯୋଗୁଁ ଅସମାନତା ହେଉଛି। ଯଦି ଆମେ ସୂଚନା ପହଞ୍ଚେଇ ପାରିବା, ଜ୍ଞାନ ପହଞ୍ଚେଇ ପାରିବା HIV ସମ୍ପର୍କରେ, ଏ ଅସମାନତା ସମାଜରୁ ଦୂର ହେଇଯିବ। ଡକ୍ଟର ବେହେରା, ଆପଣଙ୍କ ପାଖକୁ ଆସିବି। ବର୍ତ୍ତମାନ ଓଡ଼ିଶାରେ HIVର, ଏଡ୍ସର ସ୍ଥିତି କ'ଣ?
ଆମେ HIVର ସ୍ଥିତି କହିବା, ଏଡ୍ସ କହିବା ନାହିଁ। କାହିଁକିନା ଜଣେ ଲୋକ ଯଦି HIVରେ ସଂକ୍ରମିତ ହେଉଛି, ସିଏ ଯଦି ଟ୍ରିଟମେଣ୍ଟରେ ଚିକିତ୍ସାରେ ନ ରହୁଛି, ତାହେଲେ ସିଏ ହୁଏତ ଏଡ୍ସ ଷ୍ଟେଜକୁ ଯାଇପାରେ। କିନ୍ତୁ ଯଦି ଚିକିତ୍ସାରେ ରହିବ, ସେ ଏଡ୍ସ ଷ୍ଟେଜକୁ ନ ଯାଇପାରେ। ତେଣୁ HIVର ସ୍ଥିତି ବର୍ତ୍ତମାନ ଓଡ଼ିଶାରେ ତୁଳନାତ୍ମକ ଭାବେ ଭଲ। କାରଣ ଆମେ ଯଦି 2019 ଏବଂ 20 ଦେଖିବା, 3000 ତଳେ ଥିଲା ସଂକ୍ରମଣ, ଟୋଟାଲ ସଂକ୍ରମଣ ବର୍ଷ ଯାକରେ। ଏ ବର୍ଷ ତ ବର୍ତ୍ତମାନ ସୁଦ୍ଧା ବୋଧେ 1300 ଭିତରେ ରହିଛି। ତେଣୁ ନିଶ୍ଚିତ ଭାବେ ସଂକ୍ରମଣ କମୁଛି, କିନ୍ତୁ ତଥାପି କେଉଁଠି ନା କେଉଁଠି ଆମର କିଛି ହିଡେନ୍ କେସ୍ ରହିଯାଉଛନ୍ତି, ଲୁକାୟିତ କେସ୍ ରହିଛନ୍ତି। କାହିଁକି ନା ଆମର ଯେତେବେଳେ ଆଗରୁ ଗୋଟେ ଷ୍ଟ୍ରାଟେଜି ଥିଲା 90 90 90, ସେଇଟା ଥିଲା 2020 ଡିସେମ୍ବର ସୁଦ୍ଧା ଆମେ ତାକୁ କେମିତି ଆଚିଭ୍ କରିବା। କିନ୍ତୁ ବର୍ତ୍ତମାନ ସେଇଟା ଚେଞ୍ଜ ହେଇଯାଇଛି, କାହିଁକି ନା କୋଭିଡ଼ ଯୋଗୁଁ ଅନେକ ଆମେ ଫାଷ୍ଟ 90, ସେକେଣ୍ଡ 90 ଆଚିଭ୍ କରିବାରେ ବହୁତ ଅସୁବିଧା ହେଲା। କିନ୍ତୁ ବର୍ତ୍ତମାନ ତେଣୁ 2024 ପାଇଁ ଗୋଟେ ଟାର୍ଗେଟ୍ ରହିଛି 95 95 95। ତା ମାନେ ଆମର ଯେତିକି ଏଷ୍ଟିମେଟେଡ଼ ଲୋକ ଅଛନ୍ତି, HIV population ଏଷ୍ଟିମେଟେଡ଼ ଯେତିକି, ତାର ଶତକଡ଼ା 95 ଭାଗ ଜାଣିବା ଉଚିତ ଯେ ତାଙ୍କର ଷ୍ଟାଟସ୍ଟା କ'ଣ। ଏବଂ ଯେଉଁମାନେ ଜାଣିଲେ ତାଙ୍କର ଷ୍ଟାଟସ୍ଟା, ତା ଅର୍ଥ ସେମାନେ ICTCକି ଯାଇ ଟେଷ୍ଟ କରିକି ନିଜର ଷ୍ଟାଟସ୍ ଜାଣିବେ। ଯେଉଁମାନେ ଷ୍ଟାଟସ୍ ଜାଣିଲେ, ତାର ଶତକଡ଼ା 95 ଭାଗ ARTରେ ରହିବା ଦରକାର, ଆଣ୍ଟି ରେଟ୍ରୋଭାଇରାଲ ଟ୍ରିଟମେଣ୍ଟ ପାଇବା ଦରକାର। ଏବଂ ଯେଉଁମାନେ ଆଣ୍ଟି ରେଟ୍ରୋଭାଇରାଲ ଟ୍ରିଟମେଣ୍ଟ ପାଉଛନ୍ତି, ତାର ଶତକଡ଼ା 95 ଭାଗ ଭାଇରାଲ ସପ୍ରେସନରେ ରହିବା ଦରକାର। ଆମର ଏବେ ପ୍ରାୟ ସବୁ ART ସେଣ୍ଟରରେ ପ୍ଲାଜମା ଭାଇରାଲ ଲୋଡ଼ କରାଯାଉଛି। ଆମର ସାଧାରଣ ଭାବେ ଆପଣ CD4 କଥା ଜାଣିଥିବେ। CD4ଟା କେବଳ ରୋଗ ପ୍ରତିରୋଧକ ଶକ୍ତି କେତେ ସେ ଲୋକଟିର ଅଛି ଜାଣି ହେଉଛି, କିନ୍ତୁ ଭାଇରାଲ ଲୋଡ଼ରେ ଆମେ ଏକ୍ଜାକ୍ଟଲି ଜାଣିପାରୁଛୁ କେତେ ସଂଖ୍ୟାରେ ଭାଇରସ ତା ପାଖରେ ଅଛି।
ଆଫେକ୍ଟ କରିଛି।
ତେଣୁ ଯଦି ଭାଇରାଲ ଲୋଡ଼ ସପ୍ରେସନ୍ ହେଲା, ତାର ଗୋଟେ ବଡ଼ ଉପକାର ହେଉଛି ସିଏ ଆଉ ଜଣଙ୍କୁ ରୋଗଟାକୁ ଟ୍ରାନ୍ସମିଟ୍ କରିପାରିବ ନାହିଁ। ତେଣୁ ଆମେ ଯଦି 2024 ଡିସେମ୍ବର ସୁଦ୍ଧା ଏଇ 95 95 95ଟାକୁ ଆଚିଭ୍ କରିବା, ତାହେଲେ ନିଶ୍ଚିତ ଭାବେ ଆହୁରି ଭଲ ସ୍ଥିତିକି ଯିବ ଓଡ଼ିଶା।
ଧନ୍ୟବାଦ। ଡକ୍ଟର ଦାସ, ଆପଣଙ୍କ ପାଖକୁ ଆସିବି। ଆମେ କଥା ହେଉଥିଲେ କି କୋଭଳି ଭାବରେ ଏ ବର୍ଷର ଥିମ୍କୁ କାର୍ଯ୍ୟକାରୀ କରିହେବ, ଯାହାକି ଅସମାନତାର ଶେଷ, ଏଡ୍ସର ଶେଷ। ଆପଣ ଅଲରେଡ଼ି କହିଲେ କି କେଉଁଠି ନା କେଉଁଠି ସୂଚନାର ଅଭାବ, ତଥ୍ୟର ଅଭାବ, କିନ୍ତୁ କାର୍ଯ୍ୟକାରୀ କରିବା ପାଇଁ ଆମକୁ କେଉଁ କାର୍ଯ୍ୟଶୈଳୀରେ ଯିବାକୁ ପଡ଼ିବ, କ'ଣ ରଣନୀତି ପ୍ରସ୍ତୁତ କରିବାକୁ ପଡ଼ିବ?
ଏଇଠି ବହୁତ ବଡ଼ ସମସ୍ୟା ଆମର ଦେଖାଦେଇଛି ଆୱାରନେସ୍ଟା। ଆୱାରନେସ୍ ପାଇଁ ଆମେ କେତେ ଚେଷ୍ଟା କରିଛେ, ଆଜି ପର୍ଯ୍ୟନ୍ତ ଚେଷ୍ଟା କରିଛେ। ବର୍ତ୍ତମାନ କଥା ହେଲା ଯେହେତୁ ୟୁନିଭର୍ସାଲାଇଜେସନ୍ ଅଫ୍ HIV testing, ତାମାନେ ସମସ୍ତେ, ମୁଁ ତିନିଟା ଜିନିଷ ଆପଣଙ୍କୁ କହିବି। ଗୋଟେ ହେଲା ସମସ୍ତେ ଆମେ ଜାଣିବା ଦରକାର ମୋର HIV status କ'ଣ। ଆଉ ଗୋଟେ ହେଲା HIV status ଜାଣିଲା ପରେ ସେ ସେଇ ଯେଉଁ HIV ଯେଉଁ ପଜିଟିଭ୍ ହେଲା, ତାକୁ କିଭଳି ଭାବରେ ଆମେ ତାକୁ ନେଇକରି ପହଞ୍ଚେଇବା। ଧରନ୍ତୁ ମୁଁ ଗୋଟେ ବ୍ଲଡ଼ ସେଣ୍ଟରରେ ଗୋଟେ ବ୍ଲଡ଼ ଦେଲା ଜଣେ, ତାର HIV positive ବାହାରିଲା, ତାହେଲେ HIV positive ଲୋକଟାକୁ ଆମେ ଟ୍ରାକ୍ କରିବା ନା। ତାକୁ ଯେତେବେଳେ ଆମେ ସାଧାରଣ ନେଇକରି ICTCରେ ତାର କନଫର୍ମ ଟେଷ୍ଟ କରିବା, ICTCରେ କନଫର୍ମ ହେଇଗଲେ ଆମେ ତାକୁ ସାଙ୍ଗେ ସାଙ୍ଗେ ନେଇକରି ଟ୍ରିଟମେଣ୍ଟଟା ଷ୍ଟାର୍ଟ କରିବା ART ସେଣ୍ଟରରେ। ଯଦି ଆମେ CD, ଆଗରୁ କ'ଣ ହେଉଥିଲା, CD4 count ଗୋଟେ ଥିଲା, 500ରୁ କମ୍ ହେଲେ ଆମେ ତାକୁ ଔଷଧ ଦେବା, ସେଭଳି ଅବସ୍ଥା ନାହିଁ ଆଉ। ତେଣୁ ପଜିଟିଭ ହେଲା ମାନେ will start the drug immediately. କିନ୍ତୁ ଆମେ CD4 count କରିବା, ତାର ପ୍ରୋଗ୍ରେସନଟା ଜାଣିବାକୁ, ତାର ମର୍ବିଡ଼ିଟି କ'ଣ ହେଲାଣି, ତାର ସବୁ ଯାକ ଟେଷ୍ଟ କରିବା, ତାର କିଡ଼ନୀ ଫଙ୍କସନ୍ ସବୁ ଟେଷ୍ଟ କରିକି ଆମେ ଡ୍ରଗ୍ଟା ଷ୍ଟାର୍ଟ କରିଦେବା। ଡ୍ରଗ୍ ଷ୍ଟାର୍ଟ କରିବାର ଗୋଟେ ବହୁତ ବଡ଼ ଯାହା କହିଲେ ସାର୍ ଯେ ଆପଣଙ୍କର ଭାଇରାଲ ଲୋଡ଼ଟା ପୁରା କମିଯାଏ। ଭାଇରାଲ ଲୋଡ଼ଟା ଯଦି ଅନଡିଟେକ୍ଟେବଲ୍ ଲିମିଟ୍କୁ ଚାଲିଗଲା, ତାମାନେ 50ରୁ କମିଗଲା, ତାକୁ ଅନଡିଟେକ୍ଟେବଲ୍ ଲିମିଟ୍ କହନ୍ତି। ତାମାନେ ସେ ଲୋକ ଆଉ ଟ୍ରାନ୍ସମିସନ୍ ତାର ବହୁତ କମିଯିବ।
ଅନ୍ୟ କାହାକୁ ସଂକ୍ରମିତ କରିବନି।
ଆଉ ଗୋଟେ ବଡ଼ ଜିନିଷ ହେଉଛି ମଦର ଟୁ ଚାଇଲ୍ଡ ଟ୍ରାନ୍ସମିସନ୍, ସେଇଟାକୁ ଆମକୁ ବହୁତ ପରିମାଣରେ ପ୍ରିଭେଣ୍ଟ କରିବାକୁ ପଡ଼ିବ। ସବୁ ମଦରଙ୍କର HIV test mandatory, ସେଇଟା ଏବେ ଚାଲିଛି ବି। ଆଗରୁ କ'ଣ ହେଉଥିଲା, ସେଇଟା କରିବାକୁ ଡରୁଥିଲେ। ବର୍ତ୍ତମାନ VHND ଯେଉଁଟା ଆମର ଅଛି, ଭେରି ଆମର village level health nutrition day ଦୁଇଥର ହେଉଛି ସପ୍ତାହରେ, ସେଠି ଆମର ସମସ୍ତ ପ୍ରେଗନାଣ୍ଟ ଲେଡ଼ିଙ୍କର ଟେଷ୍ଟ ହେଉଛି HIV। ଯଦି ପଜିଟିଭ୍ ବାହାରିଲା, ସାଙ୍ଗେ ସାଙ୍ଗେ ତାକୁ ନେଇକରି HIV medicine ବା କନଫର୍ମେଟୋରୀ କରିକି ଦିଆଯାଉଛି। ଆଉ ଆରମ୍ଭ ଯଦି ଆମେ ଆରମ୍ଭରୁ କରିଦେବା, ଯଦି ଫାର୍ଷ୍ଟ ଟ୍ରାଇମେଷ୍ଟରରୁ ତାର HIV medicine ଆରମ୍ଭ କରିଦେବା, ତାହେଲେ ଛୋଟ ପିଲାଟା ଯେ HIV positive ହେବାର ସମ୍ଭାବନା ଅଛି ଗୋଟେ ପଜିଟିଭ୍ ମଦରଠୁ, ସେଇଟା ପୁରା କମିଯିବ।
ତାକୁ ଏଡ଼େଇ
ତେଣୁ ଗୋଟେ ନୂଆ ସୃଷ୍ଟିକି ସେ ଯେତେବେଳେ ଆମେ ଆସିବ, ଆମେ ତାକୁ ନିଶ୍ଚିତ ଭାବରେ, ଆମେ ଆଗରୁ ମୁଁ ଯେତେବେଳେ ଥିଲି ଓସାକରେ, ସେତେବେଳେ ଆମେ ଗୋଟେ ଟାର୍ଗେଟ୍ ରଖିଥିଲୁ ଯେ ଆମର ଷ୍ଟେଟ୍ରେ ହଉ, ଆମେ ପ୍ୟାରେଣ୍ଟ ଟୁ ଚାଇଲ୍ଡ ଟ୍ରାନ୍ସମିସନ୍ ପୁରା ନିଲ୍ କରିଦେବା, ଯେମିତି ଆଉ ହେବ ନାହିଁ। ଆମେ ବି ଆଚିଭ୍ କରିବାକୁ ଯାଉଛେ ସେଇଟାକୁ, ଭେରି ଶୀଘ୍ର ଆମେ ଆଚିଭ୍ କରିବା। ଆଉ ଗୋଟେ କଥା ହେଲା ଯେ ଆମର ଯେଉଁ ବିହେଭିଅରଟା, ଆମର ଗୋଟେ ହେଲା ଫେଥଫୁଲ୍ ହେବା, ଆମ ନିଜର ୱାଇଫ୍ ପ୍ରତି ଫେଥଫୁଲ୍ ହେବା, କଣ୍ଡମ ପ୍ରମୋସନ୍ କରିବା, ତା ସାଙ୍ଗରେ ଆମେ କ'ଣ କରିବା ନା କଣ୍ଡମ ଇଏ କରିବା, ମାନେ ଯେଉଁ HIV ଯେଉଁ ରୋଗଟା ଯଦି ପଜିଟିଭ୍ ହୁଏ, ତାଙ୍କେ ଆଉ ଲୁଚେଇବା ନାହିଁ, ଯେଉଁ ଲୁଚେଇବାଟା ସେଇଟାକୁ ବନ୍ଦ କରିବା।
ସଂକ୍ରମଣ ଯେମିତି ଯେତେ କମ୍ ହବ, ଯାହାଦ୍ୱାରା କି 2030ରେ ଯେଉଁ ଇନିସିଆଲ ଟାର୍ଗେଟ ଥିଲା କି ଜିରୋ ଏଡ୍ସ ୱାର୍ଲଡ ୱାଇଡ୍, ସେଟାକୁ ଆମେ ଆଚିଭ୍ କରିପାରିବା। ଡକ୍ଟର ବେହେରା, ଆପଣଙ୍କ ପାଖକୁ ଆସିବି। HIV ସଂକ୍ରମଣକୁ ନେଲେ ଲୋକଙ୍କ ମନରେ ଯେଉଁ ସବୁଠୁ ବଡ଼ ଡର, ସେଟା ହେଉଛି ଆମ ଚିକିତ୍ସା କେମିତି ହେବ। ଓଡ଼ିଶାରେ HIVର ଚିକିତ୍ସାକୁ ନେଇ କ'ଣ ବ୍ୟବସ୍ଥା ରହିଛି?
ନା, ଓଡ଼ିଶାରେ HIVର ଚିକିତ୍ସାକୁ ନେଇ ଆମର 15ଟି ART centre ଏବଂ 15ଟି ଲିଙ୍କ ART, 13ଟି ଲିଙ୍କ ART centre ଏବଂ 6ଟି ଲିଙ୍କ ART plus centre ଅଛି। ତେଣୁ ଆମର ଯେଉଁ 15ଟି ART centre ଅଛି, ସେଇଠି ହିଁ ଆମର ART initiation କରେ, ତାମାନେ ART ଔଷଧ ସେଇଠୁ ଆରମ୍ଭ କରାଯାଏ ଏବଂ ପରବର୍ତ୍ତୀ ସ୍ତରରେ ସେମାନଙ୍କର ଟିକେ ଷ୍ଟେବୁଲନେସ୍ ଆସିଲେ ତାଙ୍କର ନିକଟବର୍ତ୍ତୀ ଯେଉଁ ଲିଙ୍କ ART centre, ସେଠି ତାଙ୍କୁ ଲିଙ୍କ କରାଯାଏ। ଏବଂ ସରକାରଙ୍କ ତରଫରୁ ଏଡ୍ସ HIVର ସମସ୍ତ ଔଷଧ ଫ୍ରି ଅଫ୍ କଷ୍ଟରେ ଦିଆଯାଉଛି, ଗୋଟିଏ ପଇସା ରୋଗୀଙ୍କୁ ପଡ଼େନି।
ମାନେ ଟେଷ୍ଟିଂଠୁ ନେଇକି ଟ୍ରିଟମେଣ୍ଟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣା ଏବଂ ଗୋପନୀୟ।
ଟେଷ୍ଟିଂଠୁ ନେଇ ଟ୍ରିଟମେଣ୍ଟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣା। ହଁ, ଗୋପନୀୟ ତ ନିଶ୍ଚିତ। ଗୋପନୀୟ କେବଳ ICTC ଲେଭେଲରେ ରହୁଛି। ଆମ ପାଖରେ ଗୋପନୀୟ ମାନେ ଆମେ ତ କାହାକୁ କହିବାର ନାହିଁ, କିନ୍ତୁ ଯଦି ସେ ଅନ୍ୟ କୌଣସି ରୋଗରେ ସଫର କଲା, ତାହେଲେ ସେ କନସର୍ନ ସ୍ପେଶାଲିଷ୍ଟଙ୍କୁ କହିବାକୁ ପଡ଼ିବ ଯେ he suffering from ହଁ, ଯାହାଫଳରେ ତାର ଆକର୍ଡିଂଲି ଟ୍ରିଟମେଣ୍ଟ ହେବ।
ଯାହାଦ୍ୱାରା କି accordingly treatment ହେଇପାରିବ।
ଏବଂ ବର୍ତ୍ତମାନ ଯାହା ଚିକିତ୍ସା ଆସିଛି, ଏବେ ତ ବହୁତ ମାନେ ଗୋଟେ ବହୁତ ପରିବର୍ତ୍ତନ ହେଇଯାଇଛି ଚିକିତ୍ସାରେ। ଏବେ ଡଲୁଟେଗ୍ରାଭିର ବେସ୍ଡ ଡ୍ରଗ୍ ଦିଆଯାଉଛି, ଯେଉଁଟାକି ମାନେ ଫାର୍ଷ୍ଟ ଲାଇନ୍, ସେକେଣ୍ଡ ଲାଇନ୍ ଏବଂ ଥାର୍ଡ଼ ଲାଇନ୍ରେ ମଧ୍ୟ ୟୁଜ୍ ହେଉଛି ସେ ଡ୍ରଗ୍ଟା। ଏପରିକି ଚିଲଡ୍ରେନଙ୍କ କେସ୍ରେ ଯଦି ତାଙ୍କର weight more than 20 kg and age is more than 6 years, ସେଠି ବି ଆମେ ଡଲୁଟେଗ୍ରାଭିର ବେସ୍ଡ ଡ୍ରଗ୍ ଦେଉଛୁ। ତେଣୁ ଏବେ ଟ୍ରିଟମେଣ୍ଟ ବହୁତ ଭଲ ରହିଛି।
ତେବେ ସାର୍, ପୁରୁଣା ଔଷଧ ନୂଆ ଔଷଧ ଭିତରେ ପାର୍ଥକ୍ୟ କ'ଣ?
ପାର୍ଥକ୍ୟ ମାନେ ଆମେ ଏଇ କିଛି ବର୍ଷ ପୂର୍ବରୁ ଇଫାଭିରେନ୍ସ ଗୋଟେ ଡ୍ରଗ୍ ଅଛି, ସେଇ ବେଷ୍ଟ ଟ୍ରିଟମେଣ୍ଟ ଦେଉଥିଲୁ। ତା ସହିତ ଅନ୍ୟ ବି ଅଛି। ଯେଉଁମାନେ ପୁରୁଣା ଔଷଧ ରେଜିମେଣ୍ଟରେ ଭଲରେ ଅଛନ୍ତି, ତାଙ୍କୁ ଆମେ ସେଇ ଔଷଧ କଣ୍ଟିନ୍ୟୁ କରୁଛୁ। କିନ୍ତୁ 2014 ଅନୱାର୍ଡ଼ସ୍ ଯେଉଁ ଇଫାଭିରେନ୍ସ ବେସ୍ଡ ଡ୍ରଗ୍ TLE ଆରମ୍ଭ ହୋଇଥିଲା, ସେ ଇଫାଭିରେନ୍ସର କିଛି central nervous system side effect ରହୁଥିଲା, ଯାହାଫଳରେ କି ଲୋକମାନେ ତାଙ୍କୁ ଔଷଧ ଖାଇଲେ ଘୁମ ଲାଗୁଥିଲା ଏବଂ ତାଙ୍କ ସକାଳୁ ଉଠିଲାକୁ ମୁଣ୍ଡ ବହୁତ ଜୋରେ ବୁଲେଇ ହେଉଥିଲା। ତେଣୁ ଏଇସବୁ ଯେଉଁ ତାକୁ ଆଭଏଡ଼ କରିବା ପାଇଁ ଏବେ ଯେଉଁ ଡଲୁଟେଗ୍ରାଭିର ଡ୍ରଗ୍ଟା ଆସିଛି, ସେ ଡଲୁଟେଗ୍ରାଭିରେ ଏସବୁ ହେବନି। ତାପରେ ଡଲୁଟେଗ୍ରାଭିର ଆଉ ସବୁ ଆଡ଼ଭାଣ୍ଟେଜ୍ କ'ଣ ନା, ଡଲୁଟେଗ୍ରାଭିର ବୋଥ୍ HIV 1 ଏବଂ HIV 2 ଦୁଇଟାକର ଟ୍ରିଟମେଣ୍ଟ କରିପାରିବ। ଏବଂ ଡଲୁଟେଗ୍ରାଭିର ଥରେ ଦେବା ମାନେ 4 ସପ୍ତାହ ଭିତରେ ଭାଇରାଲ ସପ୍ରେସନ୍ ଆରମ୍ଭ ହେବ, କିନ୍ତୁ ଇଫାଭିରେଞ୍ଜରେ ସେଇଟା 12 ସପ୍ତାହ ନେଇଯାଉଥିଲା। ତେଣୁ ଡଲୁଟେଗ୍ରାଭିର ସାଇଡ଼୍ ଏଫେକ୍ଟ ମଧ୍ୟ ବହୁତ କମ୍। ଆଉ ଡଲୁଟେଗ୍ରାଭିର ସବୁ ବର୍ଗର ଲୋକଙ୍କୁ ଦେଇହେବ। ତେଣୁ
ତେବେ ସାର୍, ଡକ୍ଟର ଦାସ, ଆମ ପାଖରେ ସମୟ ବହୁତ ସ୍ୱଳ୍ପ। ଯେମିତିକି ଡକ୍ଟର ବେହେରା କହିଲେ, ଯେହେତୁ କୋଭିଡ ହେଲା, ଆମେ ଯେଉଁ ଟାର୍ଗେଟରେ ଚାଲିଥିଲେ ସେଇଟା ଆମେ 2030 ସୁଦ୍ଧା ବର୍ତ୍ତମାନ ଟିକେ ହେଇପାରିବ କି ନାହିଁ ସନ୍ଦେହ। କେତେ ମସିହା ସୁଦ୍ଧା ଆମେ ପ୍ରକୃତରେ ଭାରତରୁ, ଯେହେତୁ ଆମ କନସର୍ନ ଆମ ଦେଶ, ସମ୍ପୂର୍ଣ୍ଣ ଭାବରେ ବାହାର କରିଦେଇପାରିବା HIVକୁ, ଏଡ୍ସକୁ?
ହଁ, HIV ଗୋଟେ ଜିନିଷ ହେଉଛି, ବର୍ତ୍ତମାନ ସାର୍ ଯାହା କହିଲେ ନୂଆ ଡ୍ରଗ୍ରେ ଆମେ କଣ୍ଟ୍ରୋଲ କରିଦେବା। ଆମେ କୌଣସି ଜିନିଷକୁ ଆମେ ଦେଖନ୍ତୁ, ଆମେ ପୋଲିଓ ହେଲା, ଆପଣଙ୍କର TB ହେଲା, ବହୁତ ପ୍ରକାର ରୋଗକୁ ଆମେ କଣ୍ଟ୍ରୋଲ କରିଦେଇଛେ। ସେମିତି HIV କି ଆଉ କୌଣସି ଏଇ ଯେଉଁ ଆମେ କହୁଛେ ନା, ଯେଉଁ HIV positive ମାନେ ଗୋଟେ ଡେଥ୍ ସେଣ୍ଟେନ୍ସ ହେଇଗଲା ନା, ସେ ଆଉ ନାହିଁ। ସେଇଟା ଗୋଟେ କ'ଣ ହେଇଛି ନା, it is a chronic disease like diabetes, hypertension, cancer ସେଇଭଳିଆ। ତେଣୁ it is a chronic disease, communicable disease which can be prevented.
ଯାହା ସହିତ ଆମକୁ ବଞ୍ଚିବାର ଅଛି।
ଆମେ ଯଦି ତାକୁ 0.1ରୁ କମ୍ କରିଦେଇପାରିବା ତାର ଲକ୍ଷେ ପପୁଲେସନ୍ ଭିତରେ, ତାହେଲେ ବୋଧେ HIV ଆଉ ଏତେ ଗୋଟେ ବଡ଼ ଡିଜିଜ୍ ହେଇ ରହିବନି।
ହେଇକି ରହିବନି।
It is a public health hazard ହେଇକିରି ଗୋଟେ କମନ୍ ଡିଜିଜ୍ ହେଇକି ରହିଯିବ। ତେଣୁ ଏଇ ପ୍ରକାର ଚେଷ୍ଟାରେ ଆମେ କରିବା, ଯାହା ଯେଉଁଟା ଆମର ICTCରେ ହେଲା କିମ୍ବା ଆମର TB, ଯେଉଁ HIVର TB ସାଙ୍ଗରେ ଯେଉଁ ସମ୍ପର୍କ ଅଛି, ତା ସହିତ ବି ଆମେ କ'ଣ ଇଏ କରିବା, TB ଔଷଧ ତାକୁ ବି ଦେବା, ତା ସାଙ୍ଗରେ ମଦର ଟୁ ଚାଇଲ୍ଡ ପ୍ରିଭେନ୍ସନ୍ କରିବା, ବା ତା ସାଙ୍ଗରେ ଆଡ଼ଭୋକେସି କରିବା, ଏନଭାଇରନମେଣ୍ଟ ତା ପାଇଁ ସୃଷ୍ଟି କରିବା, ଆଉ ଆମର ଯେଉଁ ରେଡ୍ ରିବନ୍ କ୍ଲବ୍ ଅଛି ବିଭିନ୍ନ ପ୍ରକାର, ତା ଦ୍ୱାରା ଆୱାରନେସ୍ କରିବା, ବିଭିନ୍ନ ପ୍ରକାର ଗଣମାଧ୍ୟମ ହେଲା, ବିଭିନ୍ନ ଡେରେ ସେଲିବ୍ରେସନରେ ବିଭିନ୍ନ ଆପଣଙ୍କ ଭଳିଆ ଟିଭି ଆର୍ଟିଷ୍ଟ ହେଲା, ଏମାନଙ୍କୁ ନେଇକରି ଆମେ ବହୁତ କାର୍ଯ୍ୟକ୍ରମ କରିବା, ଯାହାଫଳରେ ଏଇଟା ଆୱାରନେସ୍ ବଢ଼ିଯିବ, ଏଇଟା ଅଟୋମେଟିକାଲି କମିଯିବ।
ସମସ୍ତଙ୍କ ଯୋଗଦାନ ରହିଲେ ଆମେ ସଚେତନତା ସୃଷ୍ଟି କରିପାରିବା।
ନା, ଏଇଠି ଗୋଟେ କଥା ମୁଁ କହିବି, ଆପଣ ଯେଉଁ କହିଲେ ଯେ ମାନେ 2030ରେ ଆମେ
ଡକ୍ଟର ବେହେରା, ଆମ ପାଖରେ ସମୟ ଆଉ ନାହିଁ। ଆମେ ଆଉ ଗୋଟେ ଥର ଏଇ ଚର୍ଚ୍ଚା କରିବା କି କେଉଁ କେଉଁ ପଦ୍ଧତିରେ ଆମେ ଆମ ଦେଶରୁ HIVକୁ, ଏଡ୍ସକୁ ବିତାଡ଼ିତ କରିପାରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ଡକ୍ଟର ବେହେରା କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ। ସଚେତନ ରୁହନ୍ତୁ, ସତର୍କ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ସେ କରୋନା ହଉ ବା HIV, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ କେବଳ ସଚେତନତା ହିଁ ସୁସ୍ଥ ରଖିପାରିବ। ଏ ବାର୍ତ୍ତା ସହିତ ଆଜିକାର ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ନମସ୍କାର।